ମୋ ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି, ଘର ଆଇଗିଣିଆ, ଡୁମଡୁମାରେ କିନ୍ତୁ ବର୍ତ୍ତମାନ ମୁଁ ରହୁଛି। ମୋର ଅଭିଯୋଗ ହେଉଛି ସନ୍ତୋଷ କୁମାର ପଣ୍ଡା, ପୁରୁଷୋତ୍ତମ ନଗର ତା ଘର, କାଜିଡିହ, କଟକ। ସେ ମୋ ସହିତ, ମୁଁ ଜମି ଖୋଜୁଥିଲି ଖଣ୍ଡେ କିଣିବା ପାଇଁ, ସେ ଆସିକି ମୋ ଘର ପାଖରେ ପହଞ୍ଚିଲେ। ମୋତେ କହିଲେ, ମୋର ଜମି ଅଛି, ଆସ ଦେଖିବ। ଆମେ ଦେଖିଲୁ, ଆମର ବି ଚଏସ୍ ହେଲା, ଜମିର ଧାର୍ଯ୍ୟ ମୂଲ୍ୟ ବି ଧାର୍ଯ୍ୟ ହେଲା। ତାପରେ ସେ କ'ଣ କଲେ ନା, ସ୍ଲଟ୍ ବୁକ୍ କଲେ ରେଜିଷ୍ଟ୍ରେସନ୍ ପାଇଁ। ଆଉ କହିଲେ, ମୋତେ ବାଧ୍ୟ କଲେ, 70% ଖଣ୍ଡେ ମୋତେ ଦେଇଦିଅ, ବାକି 30% ଦେବ ରେଜିଷ୍ଟ୍ରେସନ୍ ପରେ। ମୁଁ ତାଙ୍କୁ 60,10,000 ଟଙ୍କା ଦେଇ ଦେଇଥିଲି। ତାପରେ ସେଇଟା ହେବ ଆମର ସେଇ 2023 ମେ ଏପ୍ରିଲ ଭିତରେ ହେବ କଥା ହେଇଥିଲା। ତାପରେ ଚେକ୍ ଆକାରରେ ତାଙ୍କୁ ପେମେଣ୍ଟ କଲି 2023 ଜୁଲାଇରେ। 23 ଜୁଲାଇରେ ଭିତରେ ତାଙ୍କୁ ପେମେଣ୍ଟ କଲି। କିନ୍ତୁ ସେ ଚାରି ଚାରି ଥର ସ୍ଲଟ୍ ବୁକ୍ କରିକି ରେଜିଷ୍ଟ୍ରେସନ୍ କଲେ ନାହିଁ। ମୋତେ ବିଭିନ୍ନ ପ୍ରକାର ଆଳ ଦେଖାଇଲେ। କେତେବେଳେ କହିଲେ ପିଇସି ରାଜି ହେଉନି, କେତେବେଳେ କହିଲେ ମୋ କକେଇ ରାଜି ହେଉନି, ଏମିତି କହିକି ମୋତେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଘୁଚେଇଲେ। ତାପରେ ମୋତେ ଟିକେ ଡାଉଟ୍ ହେଲା। ଆଉ ଡାଉଟ୍ ହେବାରୁ ମୁଁ କାଗଜପତ୍ର ଆଉ ଥରେ ନିରୀକ୍ଷଣ କଲି। ନିରୀକ୍ଷଣ କରିବାରେ ମୋତେ ସେ ଯେଉଁ ନକ୍ସା ଦେଖେଇଥିଲେ, ସେଗୁଡ଼ାକ ପୁରୁଣା ଥିଲା, ଯେଉଁଥିରେ କି ରାସ୍ତା ଦେଖାଉଥିଲା। ଆଉ କିନ୍ତୁ ନୂଆ ନକ୍ସାରେ ଦେଖିଲି ରାସ୍ତା ସେ ଜମିକି ନାହିଁ। ତେଣୁକରି ମୁଁ ସବୁଆଡ଼ୁ ହତାଶ ହେଇକି ତାଙ୍କୁ କହିଲି, ଭାଇ, ତୁମେ ଏତେ ଥର ଏତେ ଦିନ ନେଲଣି, ଏ ଜମି ରେଜିଷ୍ଟ୍ରି କରିପାରିଲନି, ତୁମେ ଟଙ୍କାଟା ଫେରେଇ ଦିଅ, ଟଙ୍କା ଫେରେଇ ଦିଅ, ମୁଁ ଆଉ ଜମି ନେବିନି। ମୋର ସନ୍ଦେହ ହେବାରୁ ମୁଁ ଆଉ ଜମି ନେବା ପାଇଁକି ଇଚ୍ଛୁକ ହେଲିନି। ତାପରେ ଟଙ୍କା ଫେରେଇ ଦେବା, ସେ ମୋତେ କହିଲେ କି ମୁଁ ଜମି ବିକିଲେ ଦେବି, ଜମି ବିକିଲେ ଦେବି ବୋଲି ଏମିତି ବିଭିନ୍ନ ପ୍ରକାର କଥା କହିକି ସେ ନେଇଗଲେ। ଗୁଡ଼ାଏ ଦିନ ଗଡ଼େଇ ଦେଲେ, 5-6 ମାସ ଯେମିତି ଅତି ହେଲା। ମୁଁ ବାଧ୍ୟ ହେଇକି ଖଣ୍ଡଗିରି ଥାନାକୁ ଆସିକି ଜଣାଇଲି। IIC ତାଙ୍କୁ ଡକେଇଲେ। ଡକେଇକିରି ଗୋଟେ ତାଙ୍କଠୁ ଗୋଟେ ଅଣ୍ଡରଟେକିଂ ଲେଖେଇଲେ ଯେ ସେ 3 ମାସ ଭିତରେ ମୋତେ ଟଙ୍କା ଫେରସ୍ତ କରିଦେବେ। ସେ 3 ମାସ ଆଜ୍ଞା ଚାଲିଗଲା, ନା ସେ ଟଙ୍କା ଫେରେଇଲେ, ନା ମୋ ସହିତ କିଛି କଥା ହେଲେ, ନା ଥାନାକୁ ବି କିଛି ଇନଫର୍ମ କଲେ, କିଛି କଲେନି। ତାପରେ ମୁଁ ପୁଣି ଚତୁର୍ଥ ମାସ ଯେଉଁଟା ସେଠି ଆସିକି ପହଞ୍ଚିଲି IICଙ୍କ ପାଖରେ। ମୁଁ କହିଲି, ସାର୍, ସେ ତ 4 ମାସ ହେଇଗଲା, 3 ମାସ ଟାଇମ୍ ନେଇଥିଲା, ଆଉ ଟଙ୍କା ଫେରେଇଲାନି କି କିଛି ଖବର ନାହିଁ, କ'ଣ କରିବା? ନା, ଆଚ୍ଛା ରୁହ ରୁହ, ମୁଁ ଫୋନ୍ କରୁଛି। ପୁଣି ସେଇଠୁ IIC phone କଲେ, ତାକୁ ଡକେଇଲେ। ଆଉ ଯେଉଁ ଦିନକୁ ଡକେଇଲେ, ସେ ସେଇଦିନ ଆସିଲାନି। କହିଲା ମୁଁ ତା ପରଦିନ ଯିବି। କହିଲା ମୋର କ'ଣ କାମ ଅଛି, ତା ପରଦିନ ଆସିବି। ତା ପରଦିନ ଯେତେବେଳେ ଆସିଲା, ମୋତେ ଥାନାରୁ ଡକେଇଲେ, ମୁଁ ଆସିଲି, କିନ୍ତୁ IIC ସେଇ ସମୟରେ ପ୍ରେଜେଣ୍ଟ ନଥିଲେ। ତ ସିଏ ସାଙ୍ଗରେ ଜଣେ ଆଡ଼ଭୋକେଟ୍ ଆଉ ଜଣେ ତାଙ୍କର ରିଲେଟିଭ୍ଙ୍କୁ ଧରିକି ଆସିଥିଲେ। ତ ସେମାନେ ସେଇଠୁ ବହୁତ ରିକ୍ୱେଷ୍ଟ କରିକି ପୁଣି 5 ମାସ ଟାଇମ୍ ନେଲେ। କହିଲେ 5 ମାସ ଭିତରେ ଆମେ ଯେମିତି ହେଲେ ଟଙ୍କା ଆପଣଙ୍କୁ ଦେଇଦେବୁ। ତ ସେ 5 ମାସ ଯେମିତି ଗଲା, ତାପରେ ସେମାନେ କ'ଣ କଲେ ନା, ସନ୍ତୋଷ ପଣ୍ଡା କ'ଣ କଲେ, ଆଉ ତାଙ୍କର ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ। ଆଉ କୌଣସି କଣ୍ଟାକ୍ଟ ତାଙ୍କ ସହିତ ହେଇପାରିଲାନି। ମୁଁ ଉପାୟ ଶୂନ୍ୟ ହେଇକି ବାଧ୍ୟ ହେଇକି ପୁଣି ଥାନାକୁ ଆସିଲି। ଆଉ ଥାନାବାଲା ଏମିତି ପ୍ରବୋଧନା ଦେଇକି ମୋତେ ବିଦା କଲେ। ବାଧ୍ୟ ହେଇକି ମୁଁ CM ଗ୍ରିଭାନ୍ସକୁ ଗଲି। CM grievance ପ୍ରକୋଷ୍ଠରେ ଜଣେଇଲି। ଆଉ ତାପରେ ସିଏ ଖଣ୍ଡଗିରି ଥାନାକୁ ଇନଫର୍ମ କଲେ। CM କହିଲେ କି ବିଚାର କରିବା, ଆପଣଙ୍କୁ ନ୍ୟାୟ ମିଳିବ, ଏମିତି କହିଲେ। ତାପରେ ସେଇଠୁ ସିଏ ବି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। ହଁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। DCP ଡାକିକି ତାଙ୍କୁ କୁହାହେଇଛି। DCP ବି ଖଣ୍ଡଗିରି ଥାନାକୁ ଇନଫର୍ମ କଲେ। ଖଣ୍ଡଗିରି ଥାନା ବି କହିଲେ କି ମୋତେ FIR ଦିଅ। ମୁଁ FIR ଗୋଟେ ଲେଖିକି ଦେଲି। ମୁଁ FIR ଦେବାର ପ୍ରାୟ ମାସେ ପରେ ତାଙ୍କୁ ସେ ଆରେଷ୍ଟ କଲେ। ଗତକାଲି ତାଙ୍କୁ ଆରେଷ୍ଟ କଲେ।
ଆପଣ ବିନା ରେଜିଷ୍ଟ୍ରେସନ କୋଉ ହିସାବରେ ତାଙ୍କୁ ପଇସା ଦେଇଦେଇଥିଲେ?
ଗୋଟେ ଆଜ୍ଞା ସରଳ ବିଶ୍ୱାସରେ ଦେଇ ଦେଇଥିଲି ଆଉ।
ତାଙ୍କୁ ଆଗରୁ ଚିହ୍ନା ପରିଚୟ ତାଙ୍କ ସହିତ?
ନା, ଚିହ୍ନା ପରିଚୟ ନାହିଁ। ସିଏ ଯେମିତି ମୁଁ ଟିକେ ଆଜ୍ଞା ଆଧ୍ୟାତ୍ମିକ ଲୋକ, ମୁଁ ଠାକୁର ଭକ୍ତି ଭାରି। ଆଉ ସିଏ ମୋତେ ସେଇ ଠାକୁର କଥା କହିକି ମୋତେ କିଣି ନେଇଥିଲେ। ଆଉ ଏଗ୍ରିମେଣ୍ଟ ଯାହା ଲେଖା ହେଇଥିଲା ତାକୁ ସିଏ ମାନିଲାନି। ଏଗ୍ରିମେଣ୍ଟରେ ଯାହା ଲେଖା ହେଇଥିଲା, ଏଗ୍ରିମେଣ୍ଟରେ ଲେଖା ହେଇଥିଲା ଲାଷ୍ଟ ଡେଟ୍ 31/7 ସୁଦ୍ଧା, 23 ସୁଦ୍ଧା ସେ ପଇସା ପେମେଣ୍ଟ ମୋତେ ଫେରେଇ ଦେବା ପାଇଁ। ସେ କିନ୍ତୁ ଫେରେଇଲା ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋର ସମସ୍ତ ଟଙ୍କା କେମିତି ଫେରି ପାଇବା। କାଲି ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି।
ବର୍ତ୍ତମାନ ଥାନାର ଅଧିକାରୀମାନଙ୍କର ସହିତ କିଛି ଆଲୋଚନା ହେଇଛି? କ'ଣ କିଛି କହିଛନ୍ତି?
ନାଇଁ, କିଛି। ମୋତେ କାଲି ରାତିରେ ଡକେଇଥିଲେ, ଆଉ ମୋର ଟିକେ ଭିଜନ୍ ପ୍ରୋବ୍ଲେମ୍ ସକାଶେ ମୁଁ ତାଙ୍କୁ କହିଥିଲି ଆଜି ସକାଳୁ ଆସିବି। ମୁଁ ସକାଳୁ ଆସିଲି, କିନ୍ତୁ ଥାନା ବାବୁମାନେ, ଯେଉଁ ବାବୁଙ୍କ ଅଣ୍ଡରରେ ସେ କେସ୍ଟି ଅଛି, ଅମୂଲ୍ୟ ପ୍ରଧାନ, ସେ ତ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି।